କେଉଁ କର୍ମ କଲେ କେଉଁ ଜନ୍ମ ପାଇବେ, ନିଜ କର୍ମ ଅନୁସାରେ ଆଗକୁ କ'ଣ ଜନ୍ମ ନେବେ ଆପଣ ଜାଣି ରଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଷ ଏବଂ ନାରୀ କେଉଁ କାମ କରିବା ଦ୍ୱାରା କେଉଁ ଜନ୍ମ ପାଇବେ। ଏହା ଜାଣିବା ପାଇଁ ଏହି ଆର୍ଟିକିଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେମିତି ଫୁଲମାଳାରେ ଫୁଲ ପଛକୁ ପଛ ଗୁନ୍ଥି ହୋଇ ରହିଥାଏ, ଠିକ୍ ସେହିପରି ଭବିଷ୍ୟତ କଥା, ଇତିହାସ କଥା, ପୁରାଣ କଥା ଏବଂ ସମାଜକୁ ସତର୍କ ଦେବାର କଥା ମାଳ ମାଳ ଗୁଚ୍ଛ ଗୁଚ୍ଛ ଭାବରେ ଲେଖାଯାଇଥାଏ। ତାହାକୁ ମାଳିକା କୁହାଯାଏ। ବହୁତ ବର୍ଷ ତଳେ ମହାପୁରୁଷମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ବର୍ତ୍ତମାନ ଏବଂ ଭବିଷ୍ୟତରେ କ'ଣ ଘଟିବ ତାହାକୁ ଏହି ମାଳିକା ଦ୍ୱାରା ବନ୍ଦନା କରିଛନ୍ତି। ଆଜିର ଏହି ଯୁଗରେ ଆପଣମାନେ ମନେ ରଖନ୍ତୁ, ଯଦି ଆପଣ କର୍ମ କରୁଛନ୍ତି ତେବେ କର୍ମକୁ ଠିକ୍ ଭାବରେ କରନ୍ତୁ, ନହେଲେ ଆପଣ ଏପରି ପରିସ୍ଥିତି ଭୋଗିବେ, ଆପଣଙ୍କୁ ଏହି ଜନ୍ମରେ ହିଁ ଆପଣଙ୍କ କର୍ମର ଫଳ ଭୋଗିବାକୁ ପଡ଼ିପାରେ। ଆପଣ ଯଦି ଭାବୁଛନ୍ତି ଏହି ଜନ୍ମର କର୍ମର ଫଳ ଆର ଜନ୍ମରେ ଭୋଗିବେ, ତେବେ ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଏହି ଜନ୍ମର କର୍ମର ଫଳ ଆପଣ ଏହି ଜନ୍ମରେ ହିଁ ଭୋଗିବେ। ତେବେ ଚେଷ୍ଟା କରନ୍ତୁ ଆପଣଙ୍କ କର୍ମକୁ ଠିକ୍ ଭାବରେ କରିବା ପାଇଁ। ଆଜିର ଏହି ଆର୍ଟିକିଲରେ କେଉଁ କର୍ମ କଲେ ଆପଣ କେଉଁ ଜନ୍ମ ପାଇବେ ତାହା ଜାଣିବା ପାଇଁ, ଯଦି ଜଣେ ମନୁଷ୍ୟ ସନ୍ନ୍ୟାସୀ ହୋଇଯାଉଛି, ସନ୍ନ୍ୟାସୀ ହେବା ପରେ ମଧ୍ୟ ସେ ନିଜ ସହିତ ସେ ଯଦି ଅନ୍ୟ କାହା ସହିତ ସମ୍ପର୍କ ସ୍ଥାପନ କରେ କିମ୍ବା କାହା ସହିତ ସମ୍ଭୋଗ କରେ, ତେବେ ସେ ପୁରୁଷ ବିଷ୍ଠାରେ କୁର୍ମି ହୋଇ ଜନ୍ମ ହୋଇଥାନ୍ତି। ମନେ ରଖନ୍ତୁ, ଯଦି ସନ୍ନ୍ୟାସୀ ନେଇଛନ୍ତି ତେବେ କେବେ ହେଲେ କୌଣସି ସ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, ନହେଲେ ଆପଣ ପରଜନ୍ମରେ କୁର୍ମି ହୋଇ ଜନ୍ମ ହେବେ। ଯେଉଁ ବ୍ୟକ୍ତି ସର୍ବଦା କଳି କରିବାକୁ ଭଲ ପାଇଥାଏ ଏବଂ କାହା ସହିତ କଳି ନ କଲେ ତାଙ୍କୁ ଭଲ ଲାଗିନଥାଏ, ସେ ପରଜନ୍ମରେ ବିରାଡ଼ି ହୋଇ ଜନ୍ମ ପାଇଥାଏ। ସେଥିପାଇଁ ସର୍ବଦା କଳି କରିବା ବନ୍ଦ କରନ୍ତୁ। ଯେଉଁ ବ୍ୟକ୍ତି ବିନା କାରଣରେ ଖାଲି ପାଟି କରୁଥାଏ, ସେ ଆର ଜନ୍ମରେ କାଉ ଜନ୍ମ ପାଇଥାଏ। ଯେଉଁ ବ୍ୟକ୍ତି ଅତ୍ୟନ୍ତ ଲୋଭୀ ପ୍ରକୃତିର ହୋଇଥାନ୍ତି, ସେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ପର ନାରୀ ଏବଂ ପରଧନ ଉପରେ ନଜର ପକାଇଥାନ୍ତି, ସେ ପରଜନ୍ମରେ କଙ୍କଡ଼ା ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଅଖାଦ୍ୟକୁ ଭୋଜନ କରିଥାନ୍ତି, ସେମାନେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ହିଂସା ଆଚରଣ କରନ୍ତି, ସବୁବେଳେ କଳି କରନ୍ତି, ସେ ପରଜନ୍ମରେ କୁକୁର ହୋଇ ଜନ୍ମ ପାଇଥାନ୍ତି। ସେହିପରି ଯଦି ଯେଉଁ ପୁରୁଷ ପରସ୍ତ୍ରୀ ସହିତ ସମ୍ପର୍କ ରଖିବ, ତେବେ ତାର ନର୍କ ଗମନ ହେବ। ନର୍କରେ ବହୁତ ଯନ୍ତ୍ରଣା ଦିଆଯାଏ। ତାପରେ ତାର ଅନ୍ୟ କର୍ମଫଳ ମିଶି ତା ପରଜନ୍ମରେ କୁକୁର ହୋଇ ଜନ୍ମ ହୋଇଥାଏ। କାରଣ ତାଙ୍କର ଯେଉଁ ସ୍ତ୍ରୀ ସହ ସମ୍ପର୍କ ରଖିଲେ କୌଣସି ଅସୁବିଧା ହୋଇନଥାଏ। ଯେଉଁମାନେ ଅତି ଜିଦଖୋର ହୋଇଥାନ୍ତି, ସେମାନେ ମୃତ୍ୟୁ ପରେ ମେଣ୍ଢା ହୋଇ ଜନ୍ମ ହୋଇଥାନ୍ତି। ଯିଏ ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦେଇଥାଏ ଏବଂ ସର୍ବଦା ଫ ଫ ହୋଇଥାଏ, ସେ ପରଜନ୍ମରେ ସାପ ହୋଇ ଜନ୍ମ ହୋଇଥାଏ। ଯିଏ ନିଜ ବଡ଼ ଭାଇଙ୍କ ଉପରକୁ ହାତ ଉଠାଇଥାଏ, ସମାଜ ଆଗରେ ନୀଚ ମନେଇଥାଏ ବା ଭାଇଙ୍କୁ ଅପମାନ କରିଥାଏ, ସେ ଆର ଜନ୍ମରେ ପେଚା ହୋଇ ଜନ୍ମ ହୋଇଥାଏ। ଯଦି ଯେଉଁ ପୁରୁଷ ନିଜ ସ୍ତ୍ରୀ ସହିତ ଜବରଦସ୍ତି ସମ୍ପର୍କ ରଖିବାକୁ କୁହେ ବା ତାର ବଳାତ୍କାର କରେ ବା ନିଜ ସ୍ତ୍ରୀଙ୍କୁ ହାତ ଉଠାଇଥାଏ ବା ନିର୍ଯାତନା କରିଥାଏ, ସେ ମଧ୍ୟ ନର୍କକୁ ଯାଏ। ପରେ ପରଜନ୍ମରେ କିନ୍ନର ହୋଇଥାଏ। ଯିଏ ପିତାମାତାଙ୍କୁ ଅଭାଷା କହିଥାଏ ଏବଂ ସମ୍ମାନ ଦେଇନଥାଏ, ସେ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାଏ। ଯିଏ ପର ନାରୀ ପର ସ୍ତ୍ରୀ ସହିତ ସମ୍ଭୋଗ କରିଥାଏ, ସେ 7 ଜନ୍ମ ପର୍ଯ୍ୟନ୍ତ ନର୍କ ଭୋଗ କରିଥାଏ। ସାଙ୍ଗମାନେ, ଗରୁଡ଼ ପୁରାଣ ଅନୁସାରେ ଯଦି ଆପଣ ଏପରି ଭୁଲ କରୁଥିବେ, କେବେ ହେଲେ ମଣିଷ ଜନ୍ମ ହୋଇ ଜନ୍ମ ହେବେ ନାହିଁ। ଯେଉଁମାନେ ଗୁରୁଜନ ବା ପିତାମାତାଙ୍କୁ କୁଭାଷା କହିଥାନ୍ତି, ସେମାନେ ଏବଂ ସାଧୁ ସନ୍ଥମାନଙ୍କୁ ଖରାପ ଭାଷା ବ୍ୟବହାର କରନ୍ତି, ତେବେ ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ନିଅନ୍ତି। ବନ୍ଧୁଗଣ, ଆମେ ଆଶା କରୁଛି କି ଆପଣଙ୍କୁ ଏହି ଖବର ଭଲ ଲାଗିଥିବ। ତେବେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏଭଳି ଅଧିକ ପୋଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।